ଏ ସଭା ଡାକିବାର କାରଣ ହେଉଛି, ଏ ବର୍ଷ ଗଣେଶ ପୂଜାରେ 80,000 ଟଙ୍କାର ମେଢ଼, 3 ରାତି ମେଲୋଡ଼ି, 3 ଲକ୍ଷ ଟଙ୍କାର ଡିଜେ, 10,000 ଟଙ୍କାର ଗୋଟେ ଲଡ଼ୁ, ଆଉ ଠାକୁରପାଳ ଗ୍ରାମରେ ଏଥର ପ୍ରସେସନ ହେବ।
ଭରତ ଖାଲି ଅନୁଗୁଳିଆ ବଣ୍ଟିଠୁ କପି। ସେ କ'ଣ କହିଦେଇଥିଲା ଏଥର ଗଣେଶ ପୂଜାରେ ବୋଲି ହେଇଟା ଚାଲିଛି। ନିଜ ଭିତରେ ନିଜ କ୍ରିଏଟିଭିଟିର ମୂଳରୁ କୌଣସି ଦେଖା ଦର୍ଶନ ନାହିଁ, ଖଣ୍ଡେ ଦୂରରେ ଅଛି କ୍ରିଏଟିଭିଟି ଘର ଶୂନ। ଗଣେଶ ପୂଜାରେ କ'ଣ କ'ଣ ହେବ ଏଟା ମୁଁ ତମକୁ କହିବି। ମୁଁ ଆଡ଼ିକି କଥା ଆମର କ'ଣ ହେଉଛି କହିଲେ, ଆପଣମାନେ ଯେଉଁ ଅଛନ୍ତି ଆପଣମାନଙ୍କର ବହୁତ ବଡ଼, ବହୁତ ବଡ଼। ନାଇଁ ନାଇଁ, ଆଶ୍ଚର୍ଯ୍ୟ ହେବାର କୌଣସି ଜିନିଷ ନାହିଁ। ଜିନିଷଟା ହେଉଛି ଆପଣଙ୍କର ଆଖିଟା ବହୁତ ବଡ଼। ଆମର ବଜେଟ୍ କାଲକୁଲେସନ୍ ହେବ, ଡିଜେଟା 80,000 ଟଙ୍କାର ହେବା ଦରକାର, ମୂର୍ତ୍ତିଟା 20,000 ଟଙ୍କା ହେବା ଦରକାର, ଫୁଲ ସାଜସଜ୍ଜା ଡେକୋରେସନ୍ 20,000 ଟଙ୍କାର ହେବା ଦରକାର, ଲଡ଼ୁ ଖାସ କରି ଲଡ଼ୁଟି 10,000 ଟଙ୍କା ହେବା ଦରକାର। ବଜେଟଟା କାଲକୁଲେସନ୍ ହେଲା ବେଳୁ ଆମର ବଜେଟ୍ ରହିଯାଉଛି 80,000 ଟଙ୍କା। ଯଦି 80,000 ଟଙ୍କା ହେଉଛି, ଆର ବର୍ଷର ଟିକିଏ ସମ୍ୟକ ଧାରଣା ଦେଇ ଆପଣମାନଙ୍କୁ ସବୁ କହି ରଖିବି, ଆର ବର୍ଷର ଆମର ବଜେଟ୍ କାଲକୁଲେସନ୍ ହେଇଥିଲା ଟଙ୍କା 70,000 ଟଙ୍କା। ତନ୍ମଧ୍ୟରୁ ଆପଣମାନଙ୍କ ଭିତରୁ କିଛିଟା ଭଦ୍ର ବ୍ୟକ୍ତି ଦେଇଥିଲେ, ସେଇ ଭଦ୍ର ବ୍ୟକ୍ତିମାନଙ୍କର ପଇସାକୁ ଯୋଡ଼ି ଜାଡ଼ି ଦେଇ ପଇସା ଏଷ୍ଟିମେଟେଡ଼ ହେଇ 60,000 ଟଙ୍କାଟିଏ ହେଲା। ନାଇଁ ନାଇଁ, 60,000 ଟଙ୍କାଟିଏ ହେଲା। 10,000 ଟଙ୍କା ସର୍ଟେଜ ଦେବ କିଏ? ଡାକିଲୁ, ମାଗିଲୁ, କହିଲୁ, ଶୁଣିବାର ନାହିଁ। ଆପଣମାନେ ଏଇଭଳିଆ ଜିନିଷ ସବୁ ବଜାୟ ରଖିଲେ। ଲାଷ୍ଟକୁ 10,000 ଟଙ୍କାଟି ଆର ବର୍ଷ କ'ଣ ହେଲା, ମହିଳା ସମିତିରୁ 10,000 ଟଙ୍କା କରଜ ଆସିକି ବର୍ତ୍ତମାନ ଆସି ଏ ବର୍ଷର ପୂଜା ଆରମ୍ଭ ହୋଇଗଲାଣି। କିନ୍ତୁ ଆପଣମାନଙ୍କର ପଇସା ପତ୍ର ଦେବାର କୌଣସି ବେଲେ କୌଣସି ଉଦ୍ଦେଶ୍ୟ ନାହିଁ।
ଲଜ୍ଜା ଲାଗୁନି? ଅଲାଜୁକ।
ଏଇ ବର୍ଷ ଗଣେଶ ପୂଜାଟି ମଧ୍ୟ ଆମର ଗୋଟିଏ ଦୁଇ ଦିନ ଭିତରେ ଆସିଯିବାକୁ ଯାଉଛି। ତା ପାଇଁ ମଧ୍ୟ ଆମର କିଛି ଆଦାୟ ଫାଦାୟ ଚାନ୍ଦା ଫାଦା ରହୁଛି। ଚାନ୍ଦା ଫାଦା ପାଇଁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର କୁହାହେଇଛି, ଦରକାର ପଡ଼ିଲେ ମାସେ ତଳୁ ବି କୁହାହେଇଛି। କିନ୍ତୁ କ'ଣ ଆଉ କରାଯିବ, ବଡ଼ ଦୁଃଖର ବିଷୟ, ଆପଣମାନଙ୍କ ମଧ୍ୟରୁ କିଛି ଭଦ୍ର ବ୍ୟକ୍ତି ପଇସା ଦେଇଛନ୍ତି ବାସ୍। ପୂଜା ଆସି କାଲି ଠକ୍ ଠକ୍ କରି ଆମ ଦ୍ୱାର ବାଡ଼େଇବ, ମାତ୍ର ଆପଣମାନଙ୍କ ମଧ୍ୟରୁ କେତେ
ଆସ୍ତେ ଆସ୍ତେ।
ନାଇଁ ନାଇଁ, ମୋ ଉଦ୍ଦେଶ୍ୟ ସେଇଆ ନୁହଁ, ମୁଁ ସେଇଆଡ଼େ ଯାଉନି। ସବୁବେଳେ ସେଇଆଡ଼େ ଗଲେ କ'ଣ ଠିକ୍? ମୁଁ କ'ଣ କହୁଥିଲି କହିଲ, ଆପଣମାନଙ୍କ ଭିତରୁ କେତେଜଣ ମାନ୍ୟଗଣ୍ୟ ବ୍ୟକ୍ତି ଏପର୍ଯ୍ୟନ୍ତ ଚାନ୍ଦା କ୍ଲିଅର କରିନାହାନ୍ତି।
ଭାସିଗଲା ସେଇଠୁ।
ଆପଣମାନଙ୍କର ବଜେଟ୍ ଏଷ୍ଟିମେସନ୍ ଏଇଥର ରହୁଛି 70,000 ଟଙ୍କା, ଆପଣଙ୍କ ହାତରେ ବର୍ତ୍ତମାନ 50,000 ଟଙ୍କା ଅଛି, ପୁଣି ମହିଳା ସମିତିର କରଜ 10,000 ଟଙ୍କା। ଏରା ସବୁ ସୁଝା ହେବ କେତେବେଳେ ଟିକେ କହିବେ କି?
ବର୍ବାଦ।
ତେଣୁକରି ଆପଣମାନ ସମସ୍ତଙ୍କୁ କୁହାହେଉଛି କିଛି ବିଶେଷ ସହାୟତା କରି ଆଜି ସନ୍ଧ୍ୟା ଭିତରେ ଯଦି ଆପଣ ଚାନ୍ଦା ଫାନ୍ଦା କାମଟା କ୍ଲିଅର କରିଦେଲେ, ତାହେଲେ ଆମେ ପୂର୍ବ ପ୍ରୋସେସ୍କୁ ଚାଲିବା, ପର ପ୍ରୋସେସ୍କୁ ଚାଲିବା, ଗଣେଶ ପୂଜାଟି ଆମର ସୁଚାରୁ ରୂପେ ସମ୍ପାଦନ ହେଇଯିବ। ଯେଉଁ ତ ସବୁ ଆଡ଼ଭାନ୍ସ ଆମର ଦିଆଯାଇ କ୍ଲିଅର କରି ଦିଆଯାଇଛି, ସେଇ ତକ ଆଡ଼ଭାନ୍ସ ମାନଙ୍କୁ ଆମେ ଆମର କ୍ଲିଅର କରିଦେଇ ସାରିଲା ପରେ ମୂର୍ତ୍ତି କ୍ଲିଅର, ଜିନିଷ କ୍ଲିଅର, ଗଣେଶ ପୂଜାଟା ଠିକ୍ ଭାବରେ ହେଇଯିବ, ବୁଝିଲେ? ବାସ୍। କିନ୍ତୁ ଭାଇ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆଜି ସନ୍ଧ୍ୟା ଭିତରେ ଚାନ୍ଦା ଫାନ୍ଦା ସବୁ କାମ କ୍ଲିଅର କରିଦେଲେ ଆମେ ଆଗକୁ ଆଗେଇବା। ଆଉ ଏଇଥର ଗଣେଶ ପୂଜାରେ ଖାସ୍ କରି କହୁଛି, ଖାସ୍ କରି କିଛିଟା କଡ଼ା SOP ରହିବ, ଆଉ ସେଇତକ ରୁଲ୍ ରେଗୁଲେସନ୍ ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ ବାଧ୍ୟ ନା କ'ଣ ବିକି?
ହଁ।
ଆର ପାଳି ଏଇଭଳି ଗଲୁ ହେଉଥିଲା ତମର, ଏଇ ପାଳି ବି ତମର ଏଇଭଳି ଗଲୁ ହେଉଛି।
ହଉଛି।
ସେଥିପାଇଁ ଆମ ଗଜାନନ କ୍ଲବ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି। ଗଣେଶ ପୂଜାର ସେସବୁ କଡ଼ା ନିୟମ ଗୁଡ଼ିକୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ
ଆସ୍ତେ ଆସ୍ତେ।
ନାଇଁ ନାଇଁ, ମୁଁ ମାନ୍ୟବର ବିକିଙ୍କୁ ଅନୁରୋଧ କରିବି। ବିକି ବାବୁ, କଣ୍ଟିନ୍ୟୁ।
ହଁ। ଗଣେଶ ପୂଜା ଦିନ ଆଉ ଭସାଣି ଦିନ କୌଣସି ପିଲା ମଦ ପିଇବ ନାହିଁ, ମଦ ସମ୍ପୂର୍ଣ୍ଣ ବ୍ୟାନ୍। ଯେଉଁ ପିଲା ନିୟମ ଭାଙ୍ଗିବ ସେ 2000 ଟଙ୍କା ଜୋରିମାନା ଦେବ।
ମୁଁ କଣ ପିଏ କି? ମୁଁ ପିଇବିନି।
ନିୟମ ନମ୍ବର 2, ପୂଜାରେ କୌଣସି ପିଲା କେହି ମାଣ୍ଡୁ ସତ ଗପିବନି, ଯେଉଁମାନେ ଗପିବ 500 ଟଙ୍କା ଜୋରିମାନା।
ମୁଁ କ'ଣ ଏଇ ଟାଇମ୍ ଗପିବି କି? ମୁଁ ହେଇ ଟାଇମ୍ ଗପିବିନି।
ନିଜ ମୋବାଇଲର ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ଇନଷ୍ଟାରୁ ନିଜ ମାଣ୍ଡୁ ନମ୍ବର ବ୍ଲକ୍ କରିବାକୁ ପଡ଼ିବ।
ଡିଜେ ବାଲା ଯେତେବେଳେ ଗୀତ ପରେ ଗୀତ ଚେଞ୍ଜ କରିବ, ସେଇ ସମୟରେ ଡିଜେ ବାଲା ଯଦି ମା ଭଉଣୀ କରି ଆପଣ ଶୋଧୁଛନ୍ତି, ତାହେଲେ ତାଙ୍କୁ କେତେ ହଜାର ଟଙ୍କା ଫାଇନ୍?
3000 ଟଙ୍କା।
3000 ଟଙ୍କା।
3000।
ବୁଝିପାରୁଛନ୍ତି?
ମୁଁ କ'ଣ ସୋଧେ କି? ମୁଁ ଡିଜେ ବାଲାକୁ ସୋଧିବିନି।
ନିୟମ ନମ୍ବର 4, ଭଗବାନଙ୍କ ଲଡ଼ୁ ଉପରେ ଯିଏ ଆଖି ପକେଇବ ସେ ସେମିତିଆ ଲଡ଼ୁ 3ଟା ଆଣିକି ଦେବ।
ଲଡ଼ୁ ଆଡ଼େ ଆଶା ରଖିନି କି ଲଡ଼ୁ ଖାଇବି ନାହିଁ।
ତତେ ଚାନ୍ଦା କ୍ଲିୟର କରିପାରୁନୁ, ଆମେ ଗଣେଶ ପୂଜା କରିବୁ ନା ଫାଇନ୍ ଦେବୁ?
ସମସ୍ତଙ୍କୁ ସବୁ ନିୟମ ମାନିବାକୁ ଅନୁରୋଧ ନୁହଁ, ଆଦେଶ ଦିଆଯାଉଛି। ଫୁଲ ବ୍ୟବସ୍ଥାଟା
ତମ ଦିହାଙ୍କର କାଲି ଫୁଲ ସବୁ, ତମେ 4-5 ଜଣ କାଲି ଯିବ, ଫୁଲ ତମର ରହିଗଲା ହେଲା। ଭୋଗରେ ତମ 2 ଜଣଙ୍କର ହେଲା। କାଲି ସକାଳେ ଧରିକି ଆସିକି ଦେଇଦେବ, ଜଲ୍ଦି ଆଣିବ। ହଉ, ଠିକ୍ ଅଛି।
ଯାତ୍ରା ରାନୀ ଭୋଗ ଆମେ ଥୋଇଦେବୁ।
ହଉ, ଠିକ୍ ଅଛି।
ଆଉ ମୂର୍ତ୍ତି ବ୍ୟବସ୍ଥାଟା?
ଆଜି ସନ୍ଧ୍ୟାବେଳକୁ ଯିବା, ମୂର୍ତ୍ତି ଫୂର୍ତ୍ତି ସବୁ ଧରି ପଳେଇ ଆସିବା, ହେଲା?
ହଁ, ଠିକ ଅଛି।
ଆଉ ଟେଣ୍ଟ ବ୍ୟବସ୍ଥାଟା?
ଆଜି ସବୁ ପଳେଇ ଆସିବ, ହେଲା? ଆମେ ରାତିରେ ଡେକୋରେସନ ସବୁ କାମ ସାରିଦେବା, କାଲି ସକାଳୁ କିଛି ନଥିବ ଆଉ। ଗଜାନନ କ୍ଲବ, ଗଜାନନ କ୍ଲବ, ଉଠ। ଚାଲ, ସବୁ ଆମେ କାମରେ ସବୁ ଲାଗିଯିବ, ହେଲା? ଚାଲ, ସବୁ କାମ, ଚାଲ ଚାଲ।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା। ଏଇ ଛାତି ଏ ରଙ୍ଗବତୀ ରଙ୍ଗବତୀ।
ଗଣପତି।
ରାତି ଅଧିକ ହେଲାଣି, ଯା ଶୋଇବା, କାଲି ସକାଳେ ଉଠି ଫୁଲ ତୋଳିବା, ହେଲା?
ହଉ, ଠିକ ଅଛି, ଚାଲ।
ପିଲାମାନେ, କାଲି ରାତି 7ଟା କହି ଆଜି ଦିନ 7ଟା ହେଲାଣି, କିଛି କାମ ହେଲାନି। ଆମେ ରାତିରେ କାଲି ଥାଇକି ଯାହା ବେଲୁନ ବାନ୍ଧିଲୁ, କଦଳୀ ଗଛ ପୋତିଲୁ, ଦେଖ ଡେକୋରେସନ୍ ହେଇଛି ଯାହା ଆମେ ରାତିରେ ସେତିକି ବନେଇଛୁ, ଆଉ କିଛି ଏପର୍ଯ୍ୟନ୍ତ ବନା ହେଇନି। କେମିତି କ'ଣ ହେବ କାମଟି? ଏବେ ଯାହା ଅଛି କାମ ଟିକେ ସବୁ ସାରିଦିଅ। ନନା ଆସିବେ 8:30ରେ, ପୂଜା ଆରମ୍ଭ ହେବ।
ହେଲା, ଚାଲ କରିଦବା, ଚାଲ।
ଚାଲ।
ନନା ତ ପୂର୍ବ ବର୍ଷ 8ଟାରେ କହିକି 12ଟାରେ ଆସିଲେ, ଏ ବର୍ଷ ଟିକେ ଶୀଘ୍ର ଆଣିବା ବ୍ୟବସ୍ଥା କର।
ନନାକୁ ଏଥର କୁହାହେଇଛି, ନନା ଆସି ଜଲ୍ଦି ପହଞ୍ଚିଯିବେ। 8:30ରେ କହିଛନ୍ତି, ସେ 7:30 ଭିତରେ ଆସିକି ପହଞ୍ଚିବେ। ଘଣ୍ଟେ ଏକ୍ସଟ୍ରା ଆମକୁ ଦଉଛନ୍ତି ନନା।
ତାହେଲେ ଠିକ ଅଛି।
ପୁରା ବହୁତ ଫାସିଲିଟି ଏଥର ଦେଇଛନ୍ତି। ଟଙ୍କା 1000 ନେବେ, ପୁରା ଦମ ଦେଇ କାମ କରିବେ।
ତମେ ତ ମଦ ବି ଶୋଉଛ?
ଚାଲ, କିଛି ନାହିଁ, ଆଉ ଯୋଉ କାମ ରହିଲା ବାକି ରହିଲା କରିଦେବା।
ଚାଲ।
ଚାଲ, ଆସ।
ଚାଲ।
ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର। ଆରେ ରାଣ ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର। ରାଣ ଖାଉଛି ତମ ସାହିରେ।
ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦୁ ଭବ।
ପଞ୍ଚଦେବତାଭ୍ୟୋ ଧୂପମାଚମନୀୟं ସଦା ନମଃ। ଧୂପମାଚମନୀୟं ସଦା ନମଃ। ଓಂ ପତୟୋ ଧୂପं ସ୍ୱାହା, ନୈବେଦ୍ୟं ସ୍ୱାହା, ପ୍ରାଣାୟ
ଗୋଟେ ଏମିତି ହେଇଥାନ୍ତା।
ବରଷକ ପରେ ଆସିଅଛ ପୁଣି ଗଣପତି ବାବା ମୋରିଆ। ତୁମ ଆଗମନ ପର୍ବର ଆରମ୍ଭ, ଆନନ୍ଦରେ ନାଚେ ଦୁନିଆ। ହେ ପ୍ରଭୁ, ବରଷକ ପରେ
ଉପନୟନ ସମ୍ପାଦୟାମି ସ୍ୱାହା ସମ୍ପାଦୟାମି। ଓಂ ଆଗ୍ନୟ ଉପନୟନ ସମ୍ପାଦୟାମି ସ୍ୱାହା ସମ୍ପାଦୟାମି। ଓಂ।
ଆସିଅଛ ପୁଣି ଗଣପତି ବାବା ମୋରିଆ। ତୁମ ଆଗମନ ପର୍ବର ଆରମ୍ଭ, ଆନନ୍ଦରେ ନାଚେ ଦୁନିଆ। ତୁମେ ଅଗ୍ରପୂଜ୍ୟ ଗଣନାଥ ବାବା ଶିବ ପାର୍ବତୀଙ୍କ।
ସୁତ କର ପ୍ରଭୁ ଦୟା, ଆମେ ସବୁ ଛୁଆ ହେଇଯିବୁ ପୁରା ପାଠୁଆ। କରୁଅଛୁ ଏଇ ଅଳି ଘେନ ଆମ ପୁଷ୍ପାଞ୍ଜଳି। ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା, ପ୍ରଭୁ ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା।
ଆରେ ଶୁଭେନ୍ଦୁ, ସବୁ ପିଲା ତ କାମ କରୁଛନ୍ତି, ଲିପୁନାଟା କୁଆଡ଼େ ଗଲା କିରେ?
କ'ଣ ହେଲା? ଆସୁନା ଦେଖିବା, ଆସ।
ଚାଇଲ ଦେଖିବା, ଚାଇଲ।
ମୁଁ କ'ଣ ସେଇ ଟାଇମ୍ ଗପିବି କି? ମୁଁ ସେଇ ଟାଇମ୍ ଗପିବିନି।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା। ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା।
ଧନ, ଖିଆପିଆ ସଇଲାଣି? ଆ ତ ଗଣେଶ ପୂଜା। ହଁ, ଆଉ ମେଢ଼ ହଳ କେତେବେଳେ ଯାଉଛ? ଆଜି ତ ଶୀଘ୍ର ଗାଧୁଆ ପାଧୁଆ ସରିବଣି। ଓହୋ, ଆସିଲା ବେଳେ ଟିକେ କଲ୍ କରିଦେବ। ଆମେ ତ ସବୁ ସାଙ୍ଗସାଥି ଟୋକା ଦଳ ବାହାରିବୁ, ଆଉ ଗଲାବେଳେ ତମ ସାଙ୍ଗେ ଟିକେ ଦେଖା କରିଦେଇ ଆସିବି। ଆଉ 7:30 ହେଲାଣି, 8ଟା ଭିତରେ ମୋତେ କହିଛନ୍ତି ଭୋଗ ଆଣିକି ଦେବାକୁ। ତମେ ତ ଜାଣିଛ ମୁଁ କେମିତି ଗାଡ଼ି ଚଲଉଛି, ପୁରା ଏରୋପ୍ଲେନ୍ କରିଦେଉଛି। ହଁ, ପୂଜା ଦିନ କହିଥିଲେ 3000 ଟଙ୍କା ଫାଇନ୍, ମାଣ୍ଡୁ ସାଙ୍ଗେ ଗପିଲେ 3000 ଟଙ୍କା ଫାଇନ୍। ମୁଁ କିନ୍ତୁ ସେ କଥା ଖାତିର ନ କରି ତମ ସାଙ୍ଗେ ଆଜି ଗପୁଛି। ମୋତେ କେମିତି ଗୋଟେ ହୋଲେ ଧରି ପକେଇଥିଲେ ନା, ଆଉ ସବୁବେଳେ କ'ଣ ଧରିବେ ନା କ'ଣ କହୁଛ?
ଆରେ କାହା ସାଙ୍ଗେ ଗପୁଛୁ କିରେ? ହଁ, କାହା ସାଙ୍ଗ? ତ ପା ମନା କରାହେଇଥିଲା ପୂଜା ଦିନ କାହା ସାଙ୍ଗେ ଗପିବୁନି ବୋଲି। କାହା ସାଙ୍ଗେ ଗପୁଛୁ ଦେଖିବା, ଦେଖେଇଲୁ।
ହଇରେ, ପୂଜାରେ ପା ମନା କରା ହେଇଥିଲା ମାଣ୍ଡୁ ସହିତ ଗପିବୁନି ବୋଲି, ନମ୍ବର ବ୍ଲକ୍ କରିବି।
ସାଗର ଭାଇ ସାଙ୍ଗେ ଗପୁଛି।
ଦେଖ, ଦେ ଦେ, ଏଇଟା ଦେଖିଲେ ପୋଲିସ ଭାଇ, ଏଇଟା ସାଗର ଭାଇ ନମ୍ବର। ଏଇଟା କ'ଣ ଲେଖା ହେଇଛି? ଏଇଟା ସାଗର ଭାଇ ନମ୍ବର। ଦେଖିଲ, ଏକ୍ସ ମାଣ୍ଡୁ ଲେଖା ହେଇଛି। ଏଇଟା ତାହେଲେ ସାଗର ଭାଇ। ବିଜ୍ଞାନ ଭାଇ, ବେଗି ଆସ, ବେଗି ଆସ, ଏଇଠି ଫାଇନ୍ କାଟିବ, ଆସ ଦେଖ।
କି ଫାଇନ୍ ମ? ଫାଇନ୍ ଫାଇନ୍ ଇଏ ଖାଲି ହଉଛନ୍ତି।
ଆସ ଆସ।
କ'ଣ ଫାଇନ୍ ଦବୁନି? ଦବୁ, ଅଲବତ ଫାଇନ୍ ଦବୁ।
କିଛି ଫାଇନ୍ ମୁଁ ଦେବି ନାହିଁ।
ହଁ।
କାଇଁ, କୋଉଠି ଫାଇନ୍? କୋଉଠି ଫାଇନ୍? କିଏ ଗୋଟେ ରୁଲ ଭାଙ୍ଗିଲା?
ସାଙ୍ଗରେ ଗପୁଥିଲା, ଏଇ ନମ୍ବରଟା ଦେଖ, ଏକ୍ସ ମାଣ୍ଡୁ ଲେଖା ହେଇଛି।
ଭାଇମାନେ, ବର୍ତ୍ତମାନ ଆମର ପୂଜାଟା ସରିଗଲା।
ସରିଗଲା।
ଯଦି ପୂଜାଟା ଆମର ସରିଗଲା, ଆମେ ବର୍ତ୍ତମାନ କ୍ଲବ ଭିତରେ ଆମର ଗୋଟିଏ କ୍ଲବ। କୋଉ କ୍ଲବ?
ଗଜାନନ କ୍ଲବ।
ଆମର ମୂର୍ତ୍ତି ଆକାରରେ ମୂର୍ତ୍ତିଟି ଆମର ବଡ଼, ଆମ ସାହି ମୂର୍ତ୍ତି ସବୁ ସାହି ମୂର୍ତ୍ତି ବୁଲି ଆସିବ, 5 ତଳକୁ ସମସ୍ତଙ୍କର ହାଇଟ୍।
ଟପ୍।
ଆମ ସାହି ମୂର୍ତ୍ତିଟା ଗୋଟିଏ ଗିହାଳିଆ ମୂର୍ତ୍ତି ଯେ ହାଇଟ୍ 6 ଫୁଟ। ଡିଜେ ତମ ଡିଜେ ନେଇକି ଦେଖୁନ, ଡିଜେ ସବୁ ସାହିରେ ପେଚି କୁଜି ମଝି, ଆମ ସାହି ଦୁର୍ଗା, ଅଲଗା ସାହି ମହିମା। ଡିଜେରେ ଆମ ସାହି ଟପ୍।
ଟପ୍।
ଆଉ ଆମର ବାକି ରହିଲା ଡେକୋରେସନ୍। ଆମ ଭଳିଆ ଡେକୋରେସନ୍ ମୋତେ କାହିଁ ଲାଗୁନି। ସବୁ ଡିଜେରେ ପଇସା ତକ ଛାପିକିନା ଡେକୋରେସନ୍କୁ କମ୍ ଦେଉଛନ୍ତି। ଆମେ କିନ୍ତୁ ଡିଜେକୁ ଯେତିକି ଦେଇଛେ, ଡେକୋରେସନ୍କୁ ସେଇ ଅନୁସାରେ ଆମେ ଦେଇଛେ। ବର୍ତ୍ତମାନ କଥା ପଡ଼ୁଛି ଆର ସାହି କଥା। ଆର ସାହି ବାଲା ତ ଡିଜେ ନାହିଁ, ଡେକୋରେସନ୍ ବି ନାହିଁ, ମୂର୍ତ୍ତି ବି ନାହିଁ।
ଆଚ୍ଛା।
ପଇସା କରୁଛନ୍ତି କ'ଣ?
ଆରେ ତାଙ୍କର ପଇସା କରିବେ କ'ଣ? ସବୁ ପଇସା ତାଙ୍କର ମେଲୋଡ଼ିରେ। ଆଜି ରାତିଟା ପୁରା ତାଙ୍କର।
ତାହେଲେ ତ ଆମେ କମିଯିବା। ଆଜି ତ ମୁଁ ଭାବୁଥିଲି ଆମର ଯେଉଁ ଅଛନ୍ତି ଶ୍ରୀ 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 108 ଶ୍ରୀ ଚନ୍ଦୁରୀ ଚନ୍ଦ୍ରମୋହନ ଚାଉ ପଟ୍ଟନାୟକ, ଚରମଚୁଟିଆ ଜଷ୍ଟିସ୍ ଧୀରେନ୍ଦ୍ରନାଥ ଧୀରାଲାଲ ବଘେଲା, ପ୍ରୀତି କୁନମୁନ ପ୍ରୀତି ଗିହାଳିଆ ରତିକାନ୍ତ ରାଜ, ସେ ଆସି ଟିକେ ପାରାୟଣ ଦେଇଥାନ୍ତେ। କିନ୍ତୁ ଦେଖିଲା ବେଳେ ଆମ ପାରାୟଣ ତ ଲୋକ ଆସିବେନି।
ହଉ, ସେ ତାଙ୍କର ମେଲୋଡିରେ ଯାଆନ୍ତୁ, ଆମେ ପୁରା ଭକ୍ତିରେ ଯିବା। ଆମର ଭକ୍ତିଟା ଆଗେ।
ଲୋକ ଭିଡ଼ି ଆଣିବା, ଲୋକ କ'ଣ ଆସିବେନି ଯେ ଧୀମା ଭୀମା ଆଦି ଦାଦି ଆଦି ସମସ୍ତଙ୍କୁ ଟେକି ଆଣିବା।
ହଁ, ଆମେ ଭିଡ଼ି ଆଣିବା।
ବାସ୍।
ଭକ୍ତିରେ ଯା କି ସତିରେ ଯା, କିନ୍ତୁ ଖୁଦୁରୁକୁଣୀ ପିଲାଙ୍କ ଝିଅ ପିଲାଙ୍କଠୁ ଆଜି ବଦଲା ନେବାର ଅଛି।
ଭାଇ କ'ଣ କମ୍ ଛନଛନ ହଉଛନ୍ତି? ଆମକୁ ଦେଖିଲେ ଖାଲି ସ୍ପିକର ବଢ଼େଇ ଦେଉଛନ୍ତି।
ଆମ ପିଲାଙ୍କୁ ଦେଖିଲେ କାଉ ତ ବୋଉକୁ ନଉ ଗୀତ ବାଜୁଛି, ଆଉ ସେ ଝିଅ ପିଲାଙ୍କୁ ଆଉ କ'ଣ କହିବା?
ଭାସିଗଲା ସେଇଠୁ।
ଯଦି ଏତେ ଗୀତ ଫୀତ ବଜା ହଉଛି, ଆଜି ରାତି କ'ଣ ଦୁର୍ଗା ଚୋପା ଛଡ଼େଇବାକୁ ଆଉଛି? ସେଇ ଜାଗାରେ ସେଇଠି ଠିଆ ହବା, ଖାଲି ଚିରିଂ ଚିରିଂ। କ'ଣ?
ଚିରିଂ ଚିରିଂ।
ଆଜି ରାତି ଦୁର୍ଗା ପ୍ରଫେସନାଲ ପୁରା ଲଢେଇ ହବ, ପୁରା ଜୋରଦାର ଲଢେଇ ହବ ଆଜି।
ବେଶ ବେଶ।
ଆମ କ୍ଲବ, ଆମ କ୍ଲବ।
ଗଜାନନ କ୍ଲବ।
ଆରେ ପିଲେ, ଭୋଜି କାମ ଶୀଘ୍ର କରିଦବ ହେଲା। ଡିଜେ ଖାଇବା ହେଲା ଆସିବ ଖାଇବ, ପିଲା ସବୁ ଖାଇବେ, ଶୀଘ୍ର ଭୋଜି ସାରି ଦେଇ ଖାଇଦେବା। ହଉ ହଉ, ସବୁ କାମ କରିଦିଅ।
ଭାଇ, ରୋଷେଇଆ କୁଆଡ଼େ ଗଲେ?
ଆ ରୋଷେଇଆ ପା ହେ ତ ଆଇଲେଣି।
ଝାଡୁ କରିଦିଅ ଗୋଟେ ଇଏରେ। ଏଇ ଯୋଉଠି।
ଗଣପତି ସ୍ୱାହା।
ମୁଁ କ'ଣ ସୋଧେ କି? ମୁଁ ଡିଜେ ବାଲାକୁ ସୋଧିବିନି।